ଜୟ ଜଗନ୍ନାଥ, welcome to Ajit Banita blog. ମୁଁ ଏବେ ଉଠିଲି, ଉଠୁ ଉଠୁ ଦେଖିଲି ଆଜି ପାଗ ବହୁତ ବର୍ଷା ପାଗ ହେଇଛି। କାଲି ରାତିରେ ବି ବର୍ଷା ହେଇଥିଲା ଅଳ୍ପ। ବହୁତ ଏଇଭଳିଆ ପାଗ ଲାଗୁଛି, ବହୁତ ଶୀତ ଲାଗୁଛି। ଆଉ ଇଏ ଗୋଟେ ସକାଳୁ ଉଠିକି ଛୋଟ ଛୁଆଙ୍କ ଭଳିଆ ଖେଳୁଛି। ଆଉ ଶୀତ ଲାଗୁଛି?
ବାବା, ଆମ ସିଆଡ଼େ ଏତେ ଶୀତ ନାହିଁ।
ଆକ୍ଚୁଆଲି ପାରାଦ୍ୱୀପରେ ଏତେ ଶୀତ ନାହିଁ, ବହୁତ ଶୀତ କମ୍। ଏଠି ପ୍ରବଳ ଶୀତ ଲାଗୁଛି, ମାନେ ଦିନ ସାରା ଜ୍ୟାକେଟ୍ ପିନ୍ଧିକି ରହିବା ପାଇଁ ପଡ଼ୁଛି, ନହେଲେ ଏଠି ରହି ହେଉନି, ପ୍ରବଳ ଶୀତ। ଆଉ ଘରେ ସବୁ ତ ସବୁ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ ଜଣ ଯେହେତୁ ଫ୍ରି ଅଛୁ, ପଳେଇ ଆସିଲୁ ବାଡ଼ିଆଡ଼ୁ ବୁଲିବା ପାଇଁ। ଆଜି ପୁଣି ସୁଜାତା ଯିବ ଯାତ୍ରା ଦେଖିବା ପାଇଁ, 4ଟା ବେଳକୁ ଯିବୁ, ଗୋଟେ ମାନେ ବୁଲିବା ପାଇଁ ଯିବୁ, ବୁଲିକି ଆସିବୁ। ମୁଁ ଯିବି 10ଟା ବେଳେ ବନିତାକୁ ନେଇକି, ଆଉ ଗଲେ ଆପଣମାନଙ୍କୁ ଦେଖେଇବି ମେଳା। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆମର ଲଙ୍କା ଗଛ ଲଗା ହେଇଛି, ଲଙ୍କା ହେଇନି।
ଏଇ ଲଙ୍କା ହେଇଛି ବା, ଏଇ ଦେଖ।
ଲଙ୍କା ଧଇଲାଣି। ଆମ ବାଛୁରୀ ଏଇ ସେଠି ସରୁଛି, କାଲି ବି ଚରୁଥିଲା, ଆଜି ବି ଚରୁଛି, ସେମ୍ ଟୁ ସେମ୍ ପ୍ଲେସ୍, କିଛି ପରିବର୍ତ୍ତନ ହେଇନାହିଁ। ଗଛ ଗୁଡ଼ା ଯେଉଁଭଳିଆ ଥିଲା ସେଇଭଳିଆ, କିଛି ବି ପରିବର୍ତ୍ତନ ହେଇନାହିଁ, ସବୁ ଠିକ୍ ଅଛି। ଆସିଗଲା କୁନୁ ତାର କହୁଛି, ଏ ମୋ ମାମା ନାଚିଗଲା ଲେ, ମୋ ମାମା, ମୋ ମାମା କାଇଁ, ମୋ ମାମା ଛୁନା ମାମା କାଇଁ, ମାମା ଆଇ କରିଦେଲୁ, ଆଇ କରିଦେଲୁ, ଆଇ ଗାଇଜ୍ କରିଦେଲୁ, ହଞ୍ଚି ଗଲେ, ହଞ୍ଚି ଗଲେ, ହଞ୍ଚି ଦେଲେ, ହଞ୍ଚି ଦେଲେ, ଏଇ ହଞ୍ଚି ଦଉଛି, ଟିକେ ଟିକେ ହଞ୍ଚି ଦଉଛି। ତା ଦେହଟା ଗାଇଜ୍ ଆକ୍ଚୁଆଲି ମାମା ଦେହ ଟିକେ ଭଲ ନାହିଁ, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ପାଗ ଦେଉଛି ନା, ମାମାନଙ୍କୁ ଥଣ୍ଡା ହେଇଯାଇଛି। କ'ଣ କରିବା, ଇଏ ପିସ୍ ହେଇଛି, ତା ସେବା କରୁଛି। ଆଉ କେମିତି ତାକୁ ଧରିବି ବୁଲିବି। ଏଇ ଅନେଇଛି, ଦେଖ ଦେଖ କେମିତି ଅନେଇଛି। ମା ହାଇ କରିଦେଲୁ, ହାଇ କରିଦେଲୁ, ହାତ ହଲେଇଦେଲୁ, ହାଏ ହାଇ ଗାଇଜ୍, ହାଏ।
ଦେଖ ଦେଖ।
ହାଇ ଗାଇଜ୍, ହାଇ କହିଦେନି, ହାଇ କହିଦେନି, ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ଏଇ hi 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 କରିଦେନି, ହାଇ କରିଦିଅ, ହାଇ କରିଦିଅ। ସିଏ ମାନେ ମାତ୍ର 3 ମାସ ହେଲା, ସିଏ ବର୍ଷେ ଖଣ୍ଡେ ହେଇଗଲେ ମାମା ହାଇ କରିବ, ବର୍ଷେ କଲେ ଗଲେ ହାଇ କରିବ। ହଁ, ବର୍ଷେ ଖଣ୍ଡେ ଗଲେ ହାଇ କରିବ। ହଁ ହଁ କନି ହଁ।
ଦେଇ ହରିକା ଶାଗ ତୋଳିବାକୁ ଯାଇଛନ୍ତି, ଚାଲ ଦେଖିବା। ଏଠି କେତେ ସୁସୁନି ଶାଗ ଦେଇ ଏଠି ତୋଳୁଛନ୍ତି, ଭଜା ହେଲେ ଖିଆ ହବ। ଦେଖିପାରୁଥିବେ କେତେ ଗୁଡ଼ା ହେଇଛି। ମୁଁ ବି ଟିକେ କେତେ ଶାଗ ହେଇଛି ଏଇ ଦେଖ।
ମୋ ହାତ ଆଉ ପାଉନି, ଭାଇ କହିଲେ ତଳେ ରହିଲା, ସେଟା ଓହ୍ଲେଇଲା।
ଶାଗ ଗୁଡ଼ା ଦେଖିବାକୁ ବହୁତ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର।
ଏ ଏଇଠି ଆସ, ଏ ପାରୁନି ତମେ, ଏଇଠି ଆସ, ଟିକେ ଡାଳ ଗୁଡ଼ା ଚାଳିଦବ।
ଏଇ ଦେଖ ଭାଇ କୋଉଠି ଛିଡ଼ା ହେଇଛନ୍ତି, ଦେଖିଛ?
ଆରେ ମୁଁ ଟାଣି ପାରୁନି, ଆସିବ କେମିତି ଶାଗ ଯେ?
ଦେଇ ତ ଶାଗ ତୋଳୁଛନ୍ତି, ମୁଁ ଶାଗ ତୋଳି ପାରେନି, ମୋତେ ଭଲ ଲାଗେନି ଶାଗ ତୋଳିବାକୁ। ଏଠି ମୁଁ ଗଛ ପାଖରେ ଛିଡ଼ା ହେଇଛି। ମୋତେ ନା ଆକ୍ଚୁଆଲି ଗାଁ ଜାଗାଟା ବହୁତ ଭଲ ଲାଗେ। ଆମ ପାରାଦ୍ୱୀପରେ କିଛି ଅଛି, କିଛି ନାହିଁ। ଆମେ ସେମିତି ପାରାଦ୍ୱୀପରେ ବହୁତ ବୋର୍ ଲାଗେ, ଗାଁରେ ଆସିଲେ ବହୁତ ଭଲ ଲାଗେନି। ଏବେ ଚାଲ ଟିକେ ବୁଲି ଆସିବା। ଦେଖ, ଏଇଟା ହେଉଛି ବିଲ। ଏଠି ମହିଷି ଛିଡ଼ା ହେଇଛନ୍ତି, ଦେଖନ୍ତୁ କେତେ ଗୁଡ଼ା, ଦେଖିଛ କେତେ ମଇଁଷି ହିମାଲ, ଦେଖନ୍ତୁ।
ଆମେ ଘରକୁ ଯିବା, ଭାଇ ଡାକିଲାଣି, ଚାଲ। ଭାଇର କଲ୍ ଆସିଲାଣି, ମୋତେ ଜଲ୍ଦି ଯିବାକୁ ହବ ଘରକୁ। ଏଇ ଗାଈଟା ଖାଲି ଯୋଉଠି ଯୋଉଠି ଖାଲି ହଗି ଦଉଛି। ହେସ୍। ବାଛୁରୀ, ଆମ ବାଛୁରୀ ହେଇଛି, ଦେଖନ୍ତୁ ଆମ ବାଛୁରୀ। ଅଜିତ ଭାଇ।
ବନିତାର ମୋର ଆଇଛୁ ମେଳା ବୁଲିବା ପାଇଁ। ଏବେ ଆସିଲୁ। ଆମ ଗାଁରେ କରେଣ୍ଟ ନାହିଁ, ସେଥିପାଇଁ ମୋବାଇଲ ଚାର୍ଜ ନଥିଲା, ମୁଁ ଭିଡ଼ିଓ କରିପାରିଲିନି। ଏବେ ଆସିକି ପହଞ୍ଚିଲୁ, ଦେଖୁଛୁ, ବୁଲାବୁଲି କରୁଛୁ। ମେଳାକୁ ଆଇଛୁ, କେତେ ଖୁସି ଅଛି? ବହୁତ ଖୁସି ସିଏ ଅଛି। ବୁଲିବା ଦେଖନ୍ତୁ, ଦୋକାନ ଫୋକାନ ସବୁ ବସିଛି। ଆମର ମେଳାରେ ବୁଲୁଥିଲୁ, ବୁଲି ବନିତାର ସବୁ ଆମର ଏଗୁଡ଼ା କିଣା ହେଇଗଲାଣି। କହିଲା ଚାଲ ସମୁଦ୍ର ପାଖରୁ ବୁଲିକି ଆସିବା। ଆଇଛୁ ସମୁଦ୍ର ପାଖକୁ ବୁଲିବା ପାଇଁ। ଦେଖନ୍ତୁ, ସମୁଦ୍ର ପାଖକୁ ଆଇଲେ କେମିତି ଲାଗୁଛି?
ଖୁସି ଲାଗୁଛି ଯେ ଝିଅଟାକୁ ଛାଡ଼ି ଦେଇକି ଆଇଛି ନା, ସେଥିପାଇଁ ଭଲ ଲାଗୁନି।
ମାମାକୁ ଛାଡ଼ି ଦେଇକି ଆଇଛୁ, କାହିଁକିନା ବର୍ଷା ଉଠେଇଛି ନା, ବର୍ଷା ହେଉଥିଲା, ସେଥିପାଇଁ ମାମାକୁ ଛାଡ଼ି ଦେଇକି ଆଇଛୁ। ଆମେ ବେଳାବେଳି ବି ଘରକୁ ପଳେଇବୁ, ବେଶୀ ସମୟ ରହିବୁନି। ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିକି ପଳେଇବୁ, କାହିଁକିନା ଝିଅକୁ ଛାଡ଼ି ଦେଇକି ଆଇଛୁ ନା ମାମୁନକୁ, ବେଶୀ ସମୟ ବୁଲାବୁଲି କରିବୁନି, ଛୋଟ ଛୁଆଟା, ପଳେଇବୁ ଆଉ ଜଲ୍ଦି। ମେଳାରେ ବୁଲିକି ଆସିଗଲୁ, ଆମେ ଏବେ ଘରକୁ ଯାଉଛୁ। ଟାଇମ୍ ହେଇଗଲା 3:30। ଆମ ମାନେ ମ୍ୟାଡ଼ାମ୍ ସବୁ କିଣାକିଣି କରି ଆସି ପହଞ୍ଚିଗଲେ, ମୁଁ ବି ହେଇଗଲି, ଆମ ଗାଡ଼ି ବି ରେଡ଼ି। ଆମେ ଏବେ ଘରକୁ ଯାଇ ଆପଣଙ୍କ ସହିତ ଦେଖା ହେଉଛି। ଆଜି ପହଞ୍ଚିଗଲି 6ଟା ବେଳେ। ବ୍ଲଗ୍ କରିପାରିଲିନି, କାହିଁକିନା ମୋର ମୋବାଇଲରେ ଚାର୍ଜ ନଥିଲା। ଆମର ଏଠି କରେଣ୍ଟ ଅସୁବିଧା ବହୁତ ହେଉଛି। ହଉ ଭାଇ, ଏବେ ଟାଇମ୍ ହେଇଗଲାଣି 10ଟା 10। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖା କାଲି ନେକ୍ସଟ ବ୍ଲଗ୍ରେ। ସରି, ମୁଁ ଆସିକି ଆଉ ବ୍ଲଗ୍ କରିପାରିଲିନି। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।